ଦେଉନି 8 କୋଟିର ପ୍ୟାକେଜ୍, ସନ୍ତୁଷ୍ଟ କରୁନି ବିଳାସପୂର୍ଣ୍ଣ ଜୀବନ। କାହିଁକି ଗୁଗଲରୁ ଚାକିରି ଛାଡୁଛନ୍ତି କର୍ମଚାରୀ? ଗୁଗଲ ଏମିତି ଏକ କମ୍ପାନୀ ଯେଉଁଠି ଚାକିରି କରିବା ପାଇଁ ଅନେକ ଯୁବକ ଯୁବତୀ ସ୍ୱପ୍ନ ଦେଖିଥାନ୍ତି। ଅଫିସରେ ମିଳୁଥିବା ଅତ୍ୟାଧୁନିକ ସୁବିଧା କାରଣରୁ ପ୍ରାୟ ସମସ୍ତେ ଟେକ୍ନୋଲୋଜି କ୍ଷେତ୍ରରେ ନିଜକୁ ଦକ୍ଷ କରି ଗୁଗଲରେ କାମ କରିବା ପାଇଁ ପ୍ରସ୍ତୁତ ହୋଇଥାନ୍ତି। ହେଲେ ଏ ମଧ୍ୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଯୁବପିଢ଼ି ଗୁଗଲରେ କାମ କରିବାକୁ ସ୍ୱପ୍ନ ଦେଖୁଥିବା ବେଳେ ବର୍ଷ ବର୍ଷ ଧରି କାମ କରୁଥିବା କର୍ମଚାରୀମାନେ ଅଫିସ ଛାଡ଼ି ଦେଉଥିବା ସାମ୍ନାକୁ ଆସିଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ବର୍ଷକୁ ପ୍ରାୟ 8 କୋଟି ଟଙ୍କା ଦରମା ପାଉଥିବା କର୍ମଚାରୀମାନେ ଗୁଗଲରୁ ଚାକିରି ଛାଡୁଛନ୍ତି। ତେବେ ପ୍ରଶ୍ନ ଉଠୁଛି, କୋଟି କୋଟି ଟଙ୍କାର ଦରମା ଓ ଅତ୍ୟାଧୁନିକ ସୁବିଧା ଥାଇ ମଧ୍ୟ କାହିଁକି କମୁଛି ଚାକିରି ପ୍ରତି ଆକର୍ଷଣ? ଆମେରିକାର ଏକ ପ୍ରମୁଖ ୱେବସାଇଟ୍ର ରିପୋର୍ଟରେ ଗୁଗଲର କର୍ମଚାରୀଙ୍କ ବଦଳୁଥିବା ମାନସିକତା ଉପରେ ଆଲୋଚନା କରାଯାଇଛି। ସେହି ରିପୋର୍ଟରେ ଗୁଗଲରେ ଆକାଉଣ୍ଟ ଏକ୍ଜିକ୍ୟୁଟିଭ ଭାବରେ କାମ କରିଥିବା 41 ବର୍ଷୀୟ ୟୁସୁଫ ଇମ୍ରାନଙ୍କ ବିଷୟରେ ଚର୍ଚ୍ଚା କରାଯାଇଛି। ସେ ବର୍ଷକୁ ପ୍ରାୟ 8 କୋଟି ଟଙ୍କା ଦରମା ପାଉଥିଲେ ମଧ୍ୟ ନିକଟରେ ସେ ଚାକିରି ଛାଡ଼ି ଦେଇଛନ୍ତି। ଏବେ ପ୍ରଶ୍ନ ହେଉଛି, କାହିଁକି ସେ ଏପରି କଲେ? ଅଫିସରେ କିଛି ସମସ୍ୟା ଥିଲା କି? ଯେତେବେଳେ ୟୁସୁଫଙ୍କୁ ଏ ବାବଦରେ ପ୍ରଶ୍ନ କରାଯାଇଥିଲା, ସେ କହିଥିଲେ, ଗୁଗଲ ଭଲ ଦରମା ଦେଉଛି, କିନ୍ତୁ ଓପନ୍ ଏଆଇ, ଚାଟ୍ ଜିପିଟି ନିର୍ମାତା କମ୍ପାନୀ ଏବଂ ଆନ୍ଥ୍ରୋପିକ୍ ଭଳି ନୂଆ ଏଆଇ କମ୍ପାନୀମାନେ ଗୁଗଲଠାରୁ ଦୁଇ ପାଦ ଆଗରେ ରହିଛନ୍ତି। ସେ କର୍ମଚାରୀଙ୍କୁ ଦରମା ଦେବା ସହ କମ୍ପାନୀର ସେୟାର ମଧ୍ୟ ଦେଉଛନ୍ତି। ତେବେ ନିଜ ଭବିଷ୍ୟତ ବିଷୟରେ ଚିନ୍ତା କରି ସେମାନେ ଗୁଗଲ ପରି ବଡ଼ ଅଫିସ ଛାଡୁଛନ୍ତି। ସେହିପରି ଗୁଗଲ ପରି ବଡ଼ ଅଫିସରେ କର୍ମଚାରୀମାନଙ୍କର କୌଣସି ସ୍ୱାଧୀନତା ରହୁନାହିଁ। ସେମାନେ ବଡ଼ ଅଫିସରେ ନିଜକୁ ଏକ କ୍ରୀତଦାସ ବୋଲି ମନେ କରୁଛନ୍ତି। କେବଳ ସେତିକି ନୁହେଁ, ଗୁଗଲରେ କର୍ମଚାରୀଙ୍କ ଛଟେଇ ସଂଖ୍ୟା ବୃଦ୍ଧି ପାଇଛି। 2023ର ରିପୋର୍ଟ ଅନୁସାରେ ଗୁଗଲ ପ୍ରାୟ ନିଜ କମ୍ପାନୀର 6% ବା 12,000 କର୍ମଚାରୀଙ୍କୁ ଚାକିରିରୁ ବାହାର କରିଛି। ଏତେ ସଂଖ୍ୟାର କର୍ମଚାରୀଙ୍କ ଛଟେଇ ପରେ ଗୁଗଲ ପ୍ରତି ସମସ୍ତଙ୍କର ବିଶ୍ୱାସ କମିବାରେ ଲାଗିଛି। କେବଳ ସେତିକି ନୁହେଁ, ଗୁଗଲ ନିଜ କର୍ମଚାରୀଙ୍କ ବ୍ରେକ୍ ସମୟକୁ ମଧ୍ୟ କମାଇବା ସହ ଟ୍ରାଭେଲ ବଜେଟ୍ ଏବଂ ଇଭେଣ୍ଟ ଓ ପର୍ବପର୍ବାଣୀ ପାଳନର ଖର୍ଚ୍ଚକୁ କମାଇଛି। ଏହାସହ ୱାର୍କ ଫ୍ରମ୍ ହୋମ୍ ନୀତିକୁ ମଧ୍ୟ କଡ଼ାକଡ଼ି କରିଛି। କେବଳ ଏହି କାରଣରୁ ଅନେକ ଟେକ୍ ପ୍ରଫେସନାଲମାନେ ଏବେ ନିଜସ୍ୱ ଷ୍ଟାର୍ଟଅପ୍ ଆରମ୍ଭ କରିବା ସହ ନୂଆ ଏଆଇ କମ୍ପାନୀରେ କାମ କରିବାକୁ ଅଧିକ ପସନ୍ଦ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।